କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପ କଟକ ଆନୁକୂଲ୍ୟରେ ଆୟୋଜିତ ଧନୁ ସଂକ୍ରାନ୍ତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବୀଣାପାଣି ରାମଲୀଳା ସମିତି ବିଡ଼ାନାସୀ ଆୟୋଜନ କରିଥିଲେ। ଗ୍ରାମର ସମସ୍ତ ମୁରବୀ ଓ ଯୁବକ ବନ୍ଧୁମାନଙ୍କ ସହଯୋଗରେ ଅତି ଉଚ୍ଚମାନର ମହୋତ୍ସବ ପାଳନ ହୋଇଯାଇଛି। କଟକ ସହରର ଚାରିଦିଗ ଚାରିଭାଗର ସର୍ବାଧିକାରୀ ଏବଂ କଟକ ମହାନଗର ଶାନ୍ତି କମିଟିର କର୍ମକର୍ତ୍ତା ଓ ପୂର୍ବାଞ୍ଚଳ ଶାନ୍ତି କମିଟିର କର୍ମକର୍ତ୍ତା ଏବଂ ପ୍ରତ୍ୟେକ ରାଜନୈତିକ ଦଳର ନେତୃବୃନ୍ଦମାନେ ଉପସ୍ଥିତ ରହି ଅନୁଷ୍ଠାନର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ସଭାପତିଙ୍କ ଭୁରି ଭୁରି ପ୍ରଶଂସା କରିଥିଲେ। ଆସନ୍ତା ଦିନକୁ କଟକ ସହରର ଭାଇଚାରାକୁ ବାନ୍ଧି ରଖିବାରେ ପ୍ରୟାସ ଏବଂ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ସାମାଜିକ ସ୍ତରରେ ସଂସ୍କାର କିପରି ଆସିପାରିବ, ସଭାପତି ତାଙ୍କ ମତ ପ୍ରଦାନ କରି ସଭାପତି ଚୌଧୁରୀ କାଶୀନାଥ ମଲ୍ଲିକ ମତ ପ୍ରଦାନ କରିଥିଲେ। ଏହି ଉତ୍ସବ କଟକ ବିଡ଼ାନାସୀ ସ୍ଥିତ ଜଟେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରଚାର ପ୍ରସାର ସମିତି ଆଜି ପ୍ରତ୍ୟେକ ସଂକ୍ରାନ୍ତିରେ ଏହି ସଂକ୍ରାନ୍ତି ମହୋତ୍ସବ ଆୟୋଜନ କରାଯାଏ। ତେଣୁ ଆଜି ଏହି ସଂକ୍ରାନ୍ତି ମହୋତ୍ସବ ବୀଣାପାଣି ରାମଲୀଳା ନାଟ୍ୟ ସଂସଦ ତରଫରୁ ଆୟୋଜନ କରାଯାଇଛି। ଏଠି ଆମର ଏଇ ଶ୍ରୀରାମଙ୍କ ଭକ୍ତ ଓଡ଼ିଆ ସିନେ ତାରକା ଶ୍ରୀତମ ଭାଇ, ଶ୍ରୀତମ ଦାସ, ଯିଏକି ଗତ କଟକ ମହାନଗର ନିଗମରେ ମେୟର ପାଇଁ ସେ ପ୍ରତିଦ୍ୱନ୍ଦିତା କରୁଥିଲେ, ତେଣୁ ସିଏ ଆମ ସହିତ ଯୋଡ଼ିଛନ୍ତି। ଆମେ ତାଙ୍କ ସହିତ ଆଜି କଥା ହେବା ସିଧାସଳଖ। ଶ୍ରୀତମ ଭାଇ, ଜୟ ଶ୍ରୀରାମ। ତେଣୁ ଆଜିର ଏଇ ମହୋତ୍ସବ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ରାମଗଡ଼ରେ ଘର, ସବୁଥିରେ ରାମ ଯୋଡ଼ି ହେଇକି ରହିଛନ୍ତି। ତେଣୁ କାଶୀ ଭାଇଙ୍କୁ ଧନ୍ୟବାଦ ଦେବି ରାମ ପରିବାରରେ ମୋତେ ସଂଶ୍ଳିଷ୍ଟ କରିଥିବାରୁ। ଅନ୍ୟାନ୍ୟ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଏ ପରିବାରରେ ମୋତେ ସାମିଲ କରିଥିବାରୁ। ଏବଂ ଏତେ ସୁନ୍ଦର କାର୍ଯ୍ୟକ୍ରମ ଖାଲି ଏଇଠି ନୁହେଁ, ପ୍ରତ୍ୟେକ ସାହିରେ ହେଉଛି, ପ୍ରତ୍ୟେକ ମାସରେ ହେଉଛି, ପ୍ରତ୍ୟେକ ସମୟରେ ହେଉଛି, ତାକୁ ଭାରି ଖୁସି ଲାଗୁଛି। କଟକର ଯେଉଁ ଗୋଟେ ଭାଇଚାରା ପରମ୍ପରା, ଏଇ ପରମ୍ପରା ହେଉଛି ଏଇ ରାମଲୀଳା ସଂସ୍ଥା ହେଲା, ବାଜା ଯେଉଁ ଆମର ବଜାଯାଏ ସେଇ ଯେଉଁ ସଂସ୍ଥା ହେଲା, ସମସ୍ତଙ୍କୁ ନେଇକି ବାନ୍ଧିକି ଥାଏ। ତେଣୁ ସେଇ ବାନ୍ଧି ହେବାର କାର୍ଯ୍ୟକ୍ରମଟା ପୁଣି ଥରେ ତ୍ୱରାନ୍ୱିତ ହେଲା। ସେଥିପାଇଁ କାଶୀ ଭାଇଙ୍କର ଯେଉଁ ତତ୍ତ୍ୱାବଧାନରେ ହେଉଛି, ସେଥିରେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ରାମ ପରିବାରର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମାନେ ଏଥିରେ ସଂଶ୍ଳିଷ୍ଟ ଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଜଣେ ରାମ ପରିବାରର ସଦସ୍ୟ ହେଇଥିବାରୁ ଗର୍ବ ଅନୁଭବ କରୁଛି।
ଯା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଶ୍ରୀତମ ଭାଇ କହିଲେ, ବର୍ତ୍ତମାନ ଏଇ ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଲୀଳା ପଲ୍ଲୀରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ, ବର୍ତ୍ତମାନ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଚାଲିଛି। ଏଠି ପ୍ରତ୍ୟେକ ଘରେ ଘରେ, ଏଣୁ ଭାଇଙ୍କ ଘର ରାମଗଡ଼, ଏଣୁ ତାଙ୍କ ସହିତ ପ୍ରଭୁ ରାମଙ୍କର ସହିତ ବହୁତ ଜଡ଼ିତ ଅଛନ୍ତି। କାଶୀ ଭାଇ ଯେ କହିଲେ, ଯିଏକି ଏଇ ରାମଲୀଳା ପ୍ରଚାର ସମିତିର କେନ୍ଦ୍ରୀୟ ଟିମ୍ର ଜଣେ ସଭାପତି ଅଛନ୍ତି, ଏବଂ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ କହିବେ। ଭାଇ, ସ୍ୱାଗତ କରୁଛି।
ମୁଁ ହେଲି ସର୍ବାଧିକାରୀ 25 ଦିଗଭାଗ ମାରୁତିଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ, କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତିର ମୁଁ ସଭାପତି। ଯେତେବେଳେ ପ୍ରଭୁଙ୍କର ଅପାର କରୁଣାରୁ ଏଇ କମିଟିରେ ଆମେ ଜଏନ୍ କଲୁ, ସଭାପତି ହେଲୁ, ସେତେବେଳେ ପୂର୍ବରୁ 15-18 ଜଣଙ୍କ ଭିତରେ କମିଟି ସୀମିତ ଥିଲା। ତେଣୁ ପ୍ରଭୁଙ୍କର ଦୟା ଓ ତାଙ୍କ ଚେତନାରୁ ଆଜି ଏ ପରିବାର ଭିତରେ, ରାମ ପରିବାର ଭିତରେ 6000 ଲୋକ ସାମିଲ ଅଛନ୍ତି। ତା ଭିତରେ ଗୋଟିଏ କଥା ମୁଁ କରୁଛି କି ଏ ରାମ ପରିବାର ଭିତରେ ଯିଏ ଆସିବେ, ସିଏ କୌଣସି ଦଳ ମନୋବୃତ୍ତି ନେଇକି ଆସିବେନି। ସବୁ ଦଳର ଲୋକ ଆମ ରାମଲୀଳା କମିଟିରେ ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ, ସିପିଏମ୍ ସବୁ ଅଛନ୍ତି। ସମସ୍ତଙ୍କୁ ମୁଁ ନିବେଦନ କରୁଛି, ମନୋବୃତ୍ତି ନେଇକି ଆସିବେନି। ସବୁ ଦଳର ଲୋକ ଆମ ରାମଲୀଳା କମିଟିରେ ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ, ସିପିଏମ୍ ସବୁ ଅଛନ୍ତି। ସମସ୍ତଙ୍କୁ ମୁଁ ନିବେଦନ କରୁଛି, ମୁଁ କହିଲି ଆପଣମାନେ ଯେତେବେଳେ ରାମ ପରିବାରକୁ ଏଣ୍ଟ୍ରି କରିବେ, ସେ ଦଳ ଚିନ୍ତା ଆପଣ ବାହାରେ ରଖିଦେବେ ଆଉ ଆମେ ସମସ୍ତେ ଭାଇଚାରା ଗୋଟିଏ ସୂତ୍ରରେ ଆମେ ବାନ୍ଧି ହେଇକି ରହିବା। ଦ୍ୱିତୀୟରେ ଦୁଇଟି କଥା ମୁଁ ସମସ୍ତଙ୍କୁ ଉପସ୍ଥାପନ କରେ। ଖାଲି ରାମ ନାମ, ରାମ ନାମ, ରାମ ନାମ ନାମେବ କେବଳମ କୂଳ ନସ୍ତବ୍ୟ ନସ୍ତବ୍ୟ କଥା ଗତିର ନବ। ତେଣୁ ରାମ ନାମ ମାଧ୍ୟମରେ ଆମେ ବହୁତ ପ୍ରକାର ସଂସ୍କାର କାର୍ଯ୍ୟ କରିପାରିବା ଆଉ କରୁଛେ, ଆଉ ତାର ବି ଫଳ ଆପଣମାନେ ପାଇଛନ୍ତି। ତେଣୁ ଗୋଟିଏ ଆମର ନିବେଦନ, ବର୍ତ୍ତମାନ ସାମାଜିକ ସ୍ତରରେ ଆପଣମାନେ ଅନୁଭବ କରୁଥିବେ କି ପ୍ରକାରର ଅଶାନ୍ତି, ଅଭାବ, ବ୍ୟାଧି ଚାରିଆଡ଼େ ଘେରି ରହିଛି। ବାପା ପୁଅ ସାଙ୍ଗରେ ପଡ଼ୁନି, ସ୍ତ୍ରୀ ସ୍ୱାମୀ ସାଙ୍ଗରେ ପଡ଼ୁନି। କେବଳ ଗୋଟିଏ ମାର୍ଗ, ଗୋଟିଏ ମାର୍ଗ, କେବଳ ରାମ ନାମ ମାଧ୍ୟମରେ ଆମେ ଯଦି ସମସ୍ତ ପରିବାରକୁ ସେ ରାମ ପରିବାର ଭିତରେ ଯୋଡ଼ି ସଂସ୍କାର ଆଣିପାରିବା, ଆମେ ସେବେ ଆମେ ସମାଜକୁ ସବୁଠୁ ବଡ଼ ଦାନ ଦେଉଛେ ଆଉ ସେଇଟା ସମାଜର ଧର୍ମ କରୁଛେ। ତେଣୁ ଏ ଚେତନା ନେଇକି ରାମ ପରିବାର ଆଗେଇବା। ଆଗକୁ ବହୁତ କାର୍ଯ୍ୟକ୍ରମ ସବୁ କରିବାର ଅଛି। ସମାଜରୁ ଶୃଙ୍ଖଳା ଆଣିବା, ସମାଜରେ ଶାନ୍ତି ଚେତନା ସୃଷ୍ଟି କରିବା, ଏଇ ହେଉଛି ଆମର କାମନା।
ବହୁତ।
ବହୁତ ଧନ୍ୟବାଦ। ତେଣୁ ଏଇ ପ୍ରଚାର ପ୍ରସାର ସମିତିର ଇଏ ହେଲେ ମୁଖିଆ ଏବଂ ବୟସାଧିକ ମଧ୍ୟ ରହିଲେ ବି ତାଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ହେଉଛି। ତାଙ୍କୁ ପୁରୁଧା ମୁରବୀ ହିସାବରେ ସମସ୍ତେ ହିଁ ମାନନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଓଡ଼ିଶାର ପୁରପଲ୍ଲୀରେ ଯେତେ ଜାଗାର ରାମଲୀଳା ପ୍ରଚାର ପ୍ରସାର ସମିତି ଅଛି, ସେଠି ସେଇ ଜାଗାରେ ହିଁ ଉପସ୍ଥିତ ଥାନ୍ତି ସବୁବେଳେ। ତେଣୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏଇ ଶ୍ରୀରାମ ଭକ୍ତ ଜଣେ, ତାଙ୍କ ପରିଚୟ ନେବା ସିଧାସଳଖ। ଆଜ୍ଞା, ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ, ତେଣୁ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ତ୍ରିଲୋଚନ ମହାପାତ୍ର ଏବଂ ମାରୁତି ମଣ୍ଡପର ରାମଲୀଳା ପ୍ରଚାର ପରିଷଦର ସମିତିର ସାଧାରଣ ସମ୍ପାଦକ।
ତେଣୁ ଆଜିର ଏଇ କାର୍ଯ୍ୟକ୍ରମର ଯେଉଁ ଚାଲିଛି ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଜାଣିଲି ହେଉଛି, ତେଣୁ ଆଜିର ଏଇ ସ୍ପେଶାଲ ପ୍ରୋଗ୍ରାମର କ'ଣ ଥିଲା ମୁଖ୍ୟ କାର୍ଯ୍ୟକ୍ରମ?
ଆମର ଗ୍ରାମ୍ୟ ସଭା ବିଭିନ୍ନ ଜାଗାରେ କରାହେଉଛି, ଆଉ ଇଏ ହେଉଛି ମଧ୍ୟ ଗୋଟେ ଗ୍ରାମ ସଭା, ଯେଉଁଟାକି ମାରୁତି ମଣ୍ଡପ ତରଫରୁ ଆନୁକୂଲ୍ୟରେ ଏବଂ ବୀଣାପାଣି ରାମଲୀଳା ପ୍ରଚାର ପରିଷଦ ତରଫରୁ ଏ ଚହଟେଶ୍ୱର ମହାଦେବଙ୍କ ପାଖରେ କରାଯାଉଛି। ଏବଂ ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ଯେଉଁଠି ପ୍ରଭୁଙ୍କର ପହିଲି ଭୋଗ, ଆଜି ପହିଲି ଖେଚୁଡ଼ି ଭୋଗ ଲାଗେ, ଯେଉଁଟାକି ପରମାବାଇ ଖେଚୁଡ଼ି ବୋଲି କହନ୍ତି। ପରମାବାଇ ଏ ଖେଚୁଡ଼ିର ବ୍ୟବସ୍ଥା କରିଥିଲା। ଆଉ ଆଜି ବାପ ଘରକୁ ମହାଲକ୍ଷ୍ମୀ ପଳେଇ ଯାଇଛନ୍ତି, ତେଣୁକରି ତରବରିଆ ଭାବରେ ଯାହା ଆମର ସୁପକାରମାନେ ଯେଉଁ ଖେଚୁଡ଼ି କରିଛନ୍ତି ସେଇଥିରେ ଭଗବାନ ଖାଇକି ଟିକେ ସନ୍ତୋଷ, କାରଣ ଲକ୍ଷ୍ମୀ ମା ତ ବାପ ଘରକୁ ପଳେଇଛନ୍ତି। ଆପଣ ଜାଣିଛନ୍ତି ଏ ମାସରେ ଝିଅମାନେ ସବୁ ବାପ ଘରକୁ ଯାଆନ୍ତି। ଲକ୍ଷ୍ମୀ ମା ରାଗିକିରି ଥିଲେ ମାର୍ଗଶିର ମାସରେ, ଆଉ ଏ ମାସରେ ପଳେଇଛନ୍ତି କେଉଁଠିକି ନା ବାପ ଘରକୁ ଟିକେ ପଳେଇଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ହେଲା, ଆପଣ କଟକ ସହରର ବହୁତ ଜ୍ଞାନୀ ଗୁଣୀ ଏବଂ ଯେଉଁମାନେ ଭଦ୍ରଲୋକ କରିଛନ୍ତି ସେଇଥିରେ ଭଗବାନ ଖାଇକି ଟିକେ ସନ୍ତୋଷ, କାରଣ ଲକ୍ଷ୍ମୀ ମା ତ ବାପ ଘରକୁ ପଳେଇଛନ୍ତି। ଆପଣ ଜାଣିଛନ୍ତି ଏ ମାସରେ ଝିଅମାନେ ସବୁ ବାପ ଘରକୁ ଯାଆନ୍ତି। ଲକ୍ଷ୍ମୀ ମା ରାଗିକିରି ଥିଲେ ମାର୍ଗଶିର ମାସରେ, ଆଉ ଏ ମାସରେ ପଳେଇଛନ୍ତି କେଉଁଠିକି ନା ବାପ ଘରକୁ ଟିକେ ପଳେଇଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ହେଲା, ଆପଣ କଟକ ସହରର ବହୁତ ଜ୍ଞାନୀ ଗୁଣୀ ଏବଂ ଯେଉଁମାନେ ଭଦ୍ରଲୋକ, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଆଉ ସେମାନେ ଏଠି ଥିଲେ। ଆଉ ବିଶେଷ କରି ବୀଣାପାଣି ରାମଲୀଳା ପ୍ରଚାର ପରିଷଦ ଯେଉଁ ତାଙ୍କର ଯେଉଁ ରାମଲୀଳା ସମିତି ଅଛି, ସେ ଯେଉଁ କାର୍ଯ୍ୟକ୍ରମ ଆଜି କଲେ, ସିଏ ଗୋଟେ ଆମକୁ ନୂତନ ଦିଗ୍ଦର୍ଶନ ଦେଲେ ଯେ କାର୍ଯ୍ୟକ୍ରମ କରିବ ତ ଏମିତି କରିବ। ଯେଉଁ ଭାଇଚାରା ଭାବ ସୃଷ୍ଟି କରିଛନ୍ତି ଆଜି, ଆମେ ଏପଟେ 42 ମୌଜାର ବିଡ଼ାନାସୀ, ଏପଟରେ ହେଉଛି ଗୋପାଳପୁରରୁ ସେପଟେ ନେଇଛନ୍ତି ପରମହଂସ, ଆଉ ଚାରିଆଡ଼େ ଲୋକ ଏଠି ଏକଜୁଟ ହେଇଛନ୍ତି। ବହୁତ ଓଡ଼ିଶାର ବାହାରୁ ମଧ୍ୟ ଲୋକ ଆସିଛନ୍ତି। ଏବଂ ଆମର ଯିଏ ଅଛନ୍ତି ସଭାପତି ଚୌଧୁରୀ କାଶୀନାଥ ମଲ୍ଲିକ ମଧ୍ୟ, ତାଙ୍କର ଲକ୍ଷ୍ୟ ହେଲା ଯେ ସାମଗ୍ରିକ ଭାବରେ ଓଡ଼ିଶାକୁ ଏଇ ମାରୁତି ମଣ୍ଡପ ସହିତ ଯୋଡ଼ିବା ଏବଂ ଏହା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କେମିତି ବ୍ୟାପିବ ତାଙ୍କର ଚିନ୍ତାଧାରା। ଆମେ ତାଙ୍କ ପଛରେ ସମସ୍ତେ ରହିଛୁ ଏବଂ ରହିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଜିନିଷ କହିଲେ। ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ଯାହା ସବୁ ପହିଲି ଭୋଗ ହୁଏ ତାକୁ ଆମେ ମୁଆଁ ଭୋଗ କହୁ। ତେଣୁ ସେଇ ବାବଦରେ ସବୁ କାର୍ଯ୍ୟକ୍ରମ ହେଇଛି। ମୋ ସହିତ ଜଣେ ବଡ଼ ଭାଇ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ଆଜିର କାର୍ଯ୍ୟକ୍ରମ ବିଷୟରେ। ଆପଣ ଟିକେ କହିବେ, ଆପଣ ପରିଚୟ ଟିକେ ଦେବେ।
ତାପସ କୁମାର ଦ୍ୱିବେଦୀ, ଅଧିବକ୍ତା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକ, ଯୁଗ୍ମ ସମ୍ପାଦକ, ନ୍ୟାସନାଲିଷ୍ଟ ଲୟର୍ସ ଫୋରମ୍ ଓଡ଼ିଶା। ଆଉ ସର୍ବପ୍ରଥମେ ମୁଁ ସେ ତା ବାଦ ମୁଁ ଜଣେ ମଧ୍ୟ ରାମ ଭକ୍ତ, ରାମ ପ୍ରିୟ। ମୁଁ ମଧ୍ୟ ଜଣେ ଇଏ ପୁରା ଶାକାହାରୀ। ତେଣୁ ଆଜି ଆମର ଯେଉଁ ସଭାପତି କାଶୀ ଭାଇ ଯେଉଁ ଆଜି ଉଦ୍ୟମ କରିଛନ୍ତି, ଆମର ଯେଉଁ ବୀଣାପାଣି ରାମଲୀଳା ନାଟ୍ୟ ସଂସଦଙ୍କର ଯେଉଁ ଆଜି ଯେଉଁ ଆୟୋଜକକୁ ମୁଁ ବହୁତ ବହୁତ ବଧାଇ ଜଣାଉଛି। କାହିଁକି ନା ବର୍ତ୍ତମାନ ଆପଣମାନେ ସାରା ବିଶ୍ୱ ଅଙ୍ଗେ ଲିଭେଇଛି ମହାମାରୀ କରୋନା। ତେଣୁ ତାକୁ ପ୍ରତିହତ କରିବାକୁ ହେଲେ କେବଳ ନାମରେ ହିଁ ଆବଶ୍ୟକ ଅଛି। କାରଣ ଆପଣଙ୍କୁ ମୁଁ ଆଉ ବେଶୀ କହୁନି, ଏତିକିରେ ଆପଣ ଆମେ ଜାଣିପାରିବା ସମସ୍ତେ ରାମ ନାମ ପାଟିରେ ପଶିଲା ନାହିଁ। ଜଣେ ଦୁର୍ବୃତ୍ତ ଦସ୍ୟୁ ରତ୍ନାକର ମରା ମରା କହୁ କହୁ ସେ ତା ଜୀବନ ସାରା ଆଜି ତାର ସମ୍ପୂର୍ଣ୍ଣ ଜୀବନକୁ ତାର ଗୋଟେ ଋଷି ପ୍ରତିମ ଏବଂ ଗୋଟେ ଆଧ୍ୟାତ୍ମିକ ଜୀବନ ଭିତରେ ସେ ପଶିଗଲା ମରା ମରା କହିକିରି। ଯଦି ଆମେ ଆଜି ସଭ୍ୟ ଆଧୁନିକ ଯୁଗରେ ଖାଲି ରାମ ନାମ ହିଁ କେବଳମ, ରାମ ନାମ ହିଁ କେବଳମ, ରାମ ନାମ ହିଁ କେବଳମ ଯଦି ଜୀବନ ସାରା ଜପ କରିବା, ଭାଇମାନେ, ଆଗକୁ ଆସୁଥିବା ଯେଉଁ ଆଜି କରୋନା ତ ଖାଲି ଆପଣ ଟ୍ରେଲର ଦେଖୁଛନ୍ତି, ଆଗକୁ ଯେଉଁ ବଡ଼ ବଡ଼ ମହାବ୍ୟାଧି ଆସିବ, ଯାହା ଆପଣ ମାଳିକା ପୂର୍ବ ସୂଚନା ଦେଉଛି, ଡାକ୍ତର ଚିହ୍ନି ପାରିବେ ନାହିଁ, ସେଇଭଳିଆ ମହାମାରୀ ଯାହାକୁ ଡାକ୍ତର ନ ଚିହ୍ନି ପାରିବେ ତାକୁ ହିଁ ସେଇ ରାମ ହିଁ, ଯେ ପ୍ରଭୁ ରାମ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ହିଁ ସେଇ ଅକାଟ୍ୟ ଔଷଧ ଦେବେ ଏବଂ ଏ ସଂସାରକୁ ଧରାପୃଷ୍ଠକୁ ଏବଂ ଶସ୍ୟ ଶ୍ୟାମଳା ଏବଂ ସ୍ୱାସ୍ଥ୍ୟବାନ କରି ଗଢ଼ି ତୋଳିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ତେଣୁ ଆପଣ ଦେଖୁଥିଲେ ଏଠି ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଏତେ ମାତ୍ରାରେ ଆସି ଗଲେଣି ମାରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରଭୁ ଶ୍ରୀରାମଙ୍କର ନାମରେ କିଛି କର କି ନ କର, ପ୍ରଭୁଙ୍କ ନାମ ନିଅ, ରାମ ନାମ ନିଅ, ଆଉ କିଛି ନାହିଁ। ତେଣୁ ଆରମ୍ଭ ରାମ ନାମ ଏବଂ ଶେଷ ହିଁ ଆରମ୍ଭ ରାମ ନାମ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି। ଜୟ ଶ୍ରୀରାମ।